ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେବଳ ଯେ 11 ବର୍ଷ ଏବଂ ଗୋଟିଏ ବର୍ଷ ପାଇଁ ନୁହଁ, ଏହା ଆମେ କହିବା ଦୀର୍ଘମିଆଦୀ ଏବଂ ଏଇ ଯୋଉ ଗସ୍ତର ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି। ସ୍ୱାତି।
ବିଲକୁଲ, କାରଣ ବିଗତ ଗୋଟିଏ ବର୍ଷ ଭିତରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଓଡ଼ିଶାବାସୀ କେତେ ପ୍ରଶଂସା କରିଛନ୍ତି। ବିଶେଷ କରି ମୋହନ ସରକାର ଆସିବା ପରଠୁ ଅଭିଷେକ, ଆମେ କହିପାରିବା ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଥିଲା ତା ସିଧାସଳଖ ଲୋକଙ୍କ ମୁହଁରେ ପ୍ରସ୍ଫୁଟିତ ହେଉଛି। କାରଣ ପୂର୍ବ ବର୍ଷରେ ଆମେ ଦେଖିଛେ ହୁଏତ ବିଜୁ ଜନତା ଦଳ ସରକାର ଥିଲା, ହୁଏତ ଲୋକ ସେତେଟା ଖୋଲିକି କହିପାରୁନଥିଲେ, କିନ୍ତୁ ବିଗତ ଗୋଟିଏ ବର୍ଷ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଗୋଟିଏ ବର୍ଷର ସଫଳ ସରକାର ଆମେ କହିପାରିବା ବିଜେପିର। କାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି, ଲୋକଙ୍କର ସମାଧାନ କରୁଛନ୍ତି ସିଧାସଳଖ ସମସ୍ୟା ଶୁଣି। ଆଉ ଅନ୍ the spot ମଧ୍ୟ ଆମେ ଦେଖିଛେ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ଅନେକ ଲୋକଙ୍କର ସମାଧାନ କରିଛନ୍ତି, ସମସ୍ୟାର ଲୋକଙ୍କୁ ହେଲ୍ପ କରୁଛନ୍ତି, ତା ସହିତ ଯୋଜନା ଗୁଡ଼ିକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
लगातार एक साल से जो उड़ीसा की जो सरकार है वो आदिवासी बाहुल्य इलाकों पर फोकस करे हुए है।
ଆଉ ଏଇ ତମାମ ଗୋଟିଏ ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ମୋହନ ସରକାର।
इसके साथ साथ ही प्रधानमंत्री पिछले 11 सालों में जिस तरीके से उड़ीसा के विकास के लिए तमाम तरह की योजनाएं लेकर आए, क्योंकि बहुत सारे जिले ऐसे थे जो कट कनेक्ट थे, जहाँ रेलवे कनेक्टिविटी नहीं थी, जहाँ पर रोड कनेक्टिविटी बेहतर नहीं थी।
ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ମିଳିଥିଲା, 11ଟି ପ୍ରତିଶ୍ରୁତି ପୂରଣ ହୋଇସାରିଛି। ଆଗକୁ ମଧ୍ୟ ଅଧିକ ପ୍ରତିଶ୍ରୁତି ପୂରଣ କରିବା ଲକ୍ଷ୍ୟରେ ସରକାର ଆଗେଇ ଚାଲିଛନ୍ତି।
उड़ीसा का एक तरीके से हम कहें तो एक साल पहले जो सरकारें थी उन्होंने उड़ीसा के आदिवासी और उड़ीसा के जो खनिज है उनका दोहन किया था, उसका शोषण किया था और उसका जो लाभ है वो आदिवासी समुदाय के लोगों को नहीं मिला था।
ତା ସହିତ ବିକଶିତ ଓଡ଼ିଶା ଯେଉଁ ଭିଜନ ରହିଛି 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ନୂଆ ରୂପରେ ପରିଗଣିତ କରିବା ପାଇଁ ଏହି ବିକଶିତ ଓଡ଼ିଶାର ଭିଜନକୁ ନେଇ ଆଗକୁ ବଢୁଛନ୍ତି ମୋହନ ସରକାର ଏବଂ ତାର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଭାରତକୁ ଗୋଟେ ପରିବର୍ତ୍ତିତ ଦେଶ ଭାବେ ପରିଗଣିତ କରିବାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ତାକୁ ରାଜ୍ୟରେ ମଧ୍ୟ ସଫଳ ରୂପାୟନ ଦେଉଛନ୍ତି ମୋହନ ମାଝୀ।
लेकिन अब वो विकास की रफ्तार, आदिवासी समुदायों को उनका न्याय, आदिवासी समुदायों को उनका अधिकार वो प्रधानमंत्री नरेंद्र मोदी के द्वारा दिया गया और उड़ीसा की सरकार वो पिछले एक साल में तमाम तरह के कार्यों को कर रही है और आने वाले 4 साल में उड़ीसा किस तरह से विकास की रफ्तार को पकड़ेगा, किस तरह से तमाम कार्य किए जाएंगे, इसका भी एक जो रोड मैप है वो प्रधानमंत्री नरेंद्र मोदी सौंपेंगे।
ଏବଂ ସେଇ ମୋହନ ମାଝୀଙ୍କର ସରକାରକୁ ଆଜି ଗୋଟିଏ ବର୍ଷ ପୂର୍ତ୍ତି, ଯେଉଁ ଅବସରରେ ଜନତା ମଇଦାନ ପର୍ଯ୍ୟନ୍ତ ଏହି ରୋଡ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ତା ସହିତ ଆଜି ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଓଡ଼ିଶାବାସୀଙ୍କୁ।
युवाओं के लिए तमाम तरह की योजनाएं, आदिवासी बहुल इलाकों में मेडिकल कॉलेजों की स्थापना, वहाँ पर डॉक्टरों और अस्पतालों और इसके अलावा स्कूलों की स्थापना, ये तमाम चीजें बताती हैं कि किस तरीके से आदिवासी
ଏହି ବର୍ଷ ପୂର୍ତ୍ତିର ବା ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର କ'ଣ କରିଛନ୍ତି ତାର ହିସାବ ଦେବେ, ତା ସହିତ ଯେଉଁ ଭିଜନ ରହିଛି ଓଡ଼ିଶାକୁ ନେଇ ଆଗକୁ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବାର୍ତ୍ତା ଦେବେ।
ନିଶ୍ଚିତ ସ୍ୱାତି, ଆମେ କହିପାରିବା କି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସେ
इलाकों को लेकर प्रधानमंत्री ने अभी लगातार प्रयास कर रहे हैं।
जी नीरज, हवाई अड्डे से लेकर जनता मैदान तक लोग अपने अपने अंदाज में प्रधानमंत्री नरेंद्र मोदी का स्वागत अभिनंदन कर रहे हैं।
କ୍ୟାଭେଲକେଡ୍ ବା କାରକେଡ୍ ରହିଛି ତା ଆଗକୁ ଆଗକୁ ବଢୁଛି ଏବଂ ଗୋଟିଏ ପରେ ଗୋଟିଏ ଛକକୁ ଯାଉଛି ଏବଂ ଜନସମୁଦ୍ର ଦେଖିବାକୁ ମିଳୁଛି। ଦର୍ଶକମାନେ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ଭଲ ପାଇବାକୁ ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଛକକୁ ଆଗକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଏକ ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଚା ବିକ୍ରି କରୁଥିଲେ, ଆଜି ଦେଶର ସର୍ବୋଚ୍ଚ ପଦବୀରେ ରହିଛନ୍ତି, ତ ସେ ସାଧାରଣ ଲୋକଙ୍କ ଦୁଃଖକୁ ଜାଣିପାରନ୍ତି, ଲୋକଙ୍କ ପାଖକୁ ପହଞ୍ଚି ପାରନ୍ତି।
हम देख रहे हैं लोगों को तिरंगा लिए हाथों में लहराते हुए, साथ ही साथ भारतीय जनता पार्टी के झंडों के साथ ही सांस्कृतिक नृत्य पेश करते हुए महिलाएं फूलों की बौछार कर रही हैं। तो इस तरह से वहां के लोग इस समय प्रधानमंत्री नरेंद्र मोदी का स्वागत कर रहे हैं। सोमेश पटेल भी हमारे साथ जुड़े हुए हैं। सोमेश।
ଯେଉଁଭଳି ଭାବରେ ଓଡ଼ିଶାରେ ବହୁତ ଆକଳନ ହେଉଥିଲା, କିନ୍ତୁ ଜଣେ ଆଦିବାସୀ ପୃଷ୍ଠଭୂମିରୁ ଆମେ ମୋହନ ମାଝୀଙ୍କୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରିବା, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହିସାବରେ ଚୟନ କରିବା, ତ ତାଙ୍କର ଆଦିବାସୀମାନଙ୍କୁ ଯେଉଁ ଭଲ ପାଇବା ରହିଛି ଏବଂ ସାଧାରଣ ଜନତାଙ୍କୁ ଯେଉଁ ଭଲ ପାଇବା ରହିଛି ପ୍ରଧାନମନ୍ତ୍ରୀଙ୍କର, ତାହା କେହି କ୍ୱେଶ୍ଚନ ବି କରିପାରିବେ ନାହିଁ। ତାଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଦେଖାଯାଉଛି। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଗସ୍ତ ଯେଉଁଭଳି ଭାବରେ ପୂର୍ବଥର ଆସିଥିଲେ, ସେତେବେଳେ ଏମ୍ପି ଓ ଏମ୍ଏଲ୍ଏ ମାନଙ୍କୁ ଗୋଟେ କୋଚିଂ ଦିଆହେଇଥିଲା, ସର୍ବୋଚ୍ଚ ନେତା ସର୍ବକନିଷ୍ଠ ନେତାଙ୍କୁ କୋଚିଂ ଦେଇଥିଲେ, ସେମାନଙ୍କୁ ବୁଝେଇଥିଲେ କେମିତି ରହିବାର ଅଛି, କେମିତି କାମ କରିବାର ଅଛି ଏବଂ ଏବେ ଗୋଟିଏ ବର୍ଷ ପରେ କ'ଣ କାମ ହେଇଛି ତାର ହିସାବ ନେବା ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି। କ'ଣ କାମ ହୋଇଛି, କ'ଣ କାମ ହେବାର ଅଛି, ଯେଉଁଭଳି ଭାବରେ ସର୍ବୋଚ୍ଚ ନେତା ସବୁଠାରୁ ବଡ଼ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟିର ଯିଏ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଦଶା ଓ ଦିଶା ପରିବର୍ତ୍ତନ କରିବା ପାଇଁ ତମାମ କଥା କହିବେ ଏବଂ ଆଜି ଯେଉଁ ଅନେକ ଉପହାର ଦେବା ପାଇଁ ଯାଉଛନ୍ତି, ପାଖାପାଖି 19,000 କୋଟିର ଉପହାର ଦେବା ପାଇଁ ଯାଉଛନ୍ତି। ତ ଯେଉଁଭଳି ଭାବରେ ଓଡ଼ିଶା ପୂର୍ବୋଦୟର ଯେଉଁ ଇଞ୍ଜିନ୍ ରହିଛି, ସେ ଇଞ୍ଜିନ୍ରେ ଆଉ କେତୋଟି ବଗି ଖଞ୍ଜିବା ପାଇଁ ଆସିଛନ୍ତି ଆଜି ପ୍ରଧାନମନ୍ତ୍ରୀ।
ବିଲକୁଲ, ବଡ଼ କଥା ହେଉଛି ଅଭିଷେକ, ଏଇ ଯୋଉ ବର୍ଷ ପୂର୍ତ୍ତିର ଯୋଉ ସେଲିବ୍ରେସନ କେତେ ଭବ୍ୟ ରହିଛି ତାହା ମଧ୍ୟ ଦେଖୁଛେ। ବିଶେଷ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏ ବର୍ଷ ପୂର୍ତ୍ତି ଅବସରରେ ଆସିଛନ୍ତି ଏବଂ ଜନତା ମଇଦାନରେ ଆଜି ଯୋଉ ଭବ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ମୋହନ ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତିର ସଫଳତା ବଖାଣିବେ ଆଜି ସମସ୍ତେ ଏବଂ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ ତା ଉପରେ ନଜର। କିନ୍ତୁ ତା ପୂର୍ବରୁ ଅଭିଷେକ, ରୋଡ ଶୋକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି କାରଣ ଆପଣଙ୍କର ମନେ ଥିବ ଗତ ବର୍ଷ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସି ଲୋକଙ୍କ ପାଖରେ ପହଞ୍ଚିଥିଲେ, ତା ପୂର୍ବରୁ ମଧ୍ୟ ରୋଡ ଶୋ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରାକୃତିକ ଦୁର୍ବିପାକ ସମୟରେ ହେଉ କିମ୍ବା ଅନ୍ୟ ସମୟରେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶାକୁ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ରାଜ୍ୟବାସୀ ଗ୍ରହଣ କଲେ ଆଉ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ଆଉ ୟା ଭିତରେ ଯେତେବେଳେ ଗୋଟିଏ ବର୍ଷ ବିତିଲାଣି, ପ୍ରଧାନମନ୍ତ୍ରୀ ଆସିବା ତ ନିହାତି ଆବଶ୍ୟକ ଥିଲା। କାରଣ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ହିଁ ଓଡ଼ିଶାବାସୀ ଭଲ ପାଇଥିଲେ, ଆଉ ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ସରକାର ଭାବରେ ଛିଡ଼ା କରାଇଲେ। ଏବଂ ଯୋଉଥିପାଇଁ କି ଆମେ କହିପାରିବା ମୋହନ ସରକାର ଗୋଟେ ବର୍ଷ ଭିତରେ ଲୋକଙ୍କୁ ପାଖରେ ପହଞ୍ଚିଛନ୍ତି, ସଫଳତାର ସହିତ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ମଧ୍ୟ ପହଞ୍ଚୁଛି। ଏବଂ ଏ କ୍ଷେତ୍ରରେ ଆମେ ଦେଖିଛେ ମୋହନ ସରକାର ଲୋକଙ୍କ ସରକାର ଭାବରେ ନିଜେ ପହଞ୍ଚୁଛନ୍ତି ସବୁବେଳେ, କାରଣ ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ପାଖରେ ସିଧାସଳଖ ଅଭିଯୋଗ ଶୁଣାଣି ମାଧ୍ୟମରେ ସେମାନଙ୍କ ସମସ୍ୟା।